ଜଣେ ବୋହୂ କେବେ ନିଜେ ନିଜେ ଖରାପ ହୁଏନି। ଘରର ପରିସ୍ଥିତି ଏମିତି କରାଯାଏ ଯେମିତି ସେ ନ ଚାହିଁକି ବି ଖରାପ ହେଇଯାଏ। ଏମିତି କରାଯାଏ। ସବୁ କାମରେ ଖରାପ ବାହାର କରିବା, ବାହା ହେବା ଝିଅ ପାଖରେ ବୋହୂର ଖରାପ ଗୁଣ କହିବା, ନିଜ ବୋହୂର ଗୁଣ ବାହାର ଲୋକଙ୍କ ପାଖରେ କହିବା, ତୁଳନା କରିବା ବାହାର ବୋହୂମାନଙ୍କ ସହିତ, ଆଉ ବୋହୂର ବାପା ମାଆଙ୍କୁ ଗାଳିମନ୍ଦ ଦେବା, ତାହେଲେ କ'ଣ ବୋହୂ ଭଲ? ସେମିତି ବୋହୂର ବି କର୍ତ୍ତବ୍ୟ ଅଛି। ବୋହୂ ଯେମିତି ନିଜ ବାପ ଘରେ ଚଳେ ନା, କାହାରି କଥା ଏକାନ ପୁରୀ ସେକାନରେ ବାହାର କରିଦିଏ, ସେମିତି ଶାଶୁଘରେ ବି ଆମମାନଙ୍କୁ ଚଳିବାକୁ ପଡ଼ିବ। ବାପା ମା' ପାଟି କଲା ପରେ ପୁଣି ଯେମିତି ଆମେ ବାପା ମାଆଙ୍କ ସହିତ ମିଶିକି କଥା ହୁଅନ୍ତି, ଭାଇ ଭଉଣୀ ସହିତ ଝଗଡ଼ା ହେଇସାରିଲା ପରେ ପୁଣି ଭାଇ ଭଉଣୀଙ୍କ ସହିତ ମିଶିକି ଝଗଡ଼ା ଲାଗନ୍ତି କି କଥା ହୁଅନ୍ତି, ମିଳିମିଶି ଚଳନ୍ତି, ସେମିତି ଆମକୁ ଚଳିବାକୁ। ଏଇଟା ମୋ ମତାମତ।